କଂଗ୍ରେସ ଟିକେଟ ପାଇଁ ଅନଲାଇନ ଆବେଦନ ଆରମ୍ଭ। ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ହେବାକୁ ଅନଲାଇନ ଆବେଦନ। ଟିକେଟ ବାଣ୍ଟିବାକୁ କଂଗ୍ରେସର ନୂଆ ଷ୍ଟ୍ରାଟେଜି। ଟିକେଟ ପାଇଁ ୱେବସାଇଟ୍ ଲଞ୍ଚ କଲା ରାଜ୍ୟ କଂଗ୍ରେସ। www.pragaman.in ରେ ଆବେଦନ କରିପାରିବେ ଆଶାୟୀ। ଏମଏଲଏ ଏବଂ ଏମପି ପାଇଁ ପ୍ରାର୍ଥୀ ପାଇଁ ଆବେଦନ କରିପାରିବେ। ଆଜିଠୁ ଫେବୃଆରୀ 11 ଯାଏ ଚାଲିବ ଏହି ଆବେଦନ ପ୍ରକ୍ରିୟା। ପିସି କରି ସୂଚନା ଦେଇଛନ୍ତି କଂଗ୍ରେସ ପ୍ରଭାରୀ ଅଜୟ କୁମାର। ଏବଂ ଆଜିଠୁ ୱେବସାଇଟ୍ରେ ରାଜ୍ୟ କଂଗ୍ରେସ ତରଫରୁ ୱେବସାଇଟ୍ ଯେଉଁ ଲଞ୍ଚ କରାଯାଇଛି, ସେ ୱେବସାଇଟ୍ରେ ଆଶାୟୀମାନେ ଯେଉଁମାନେ ଏମଏଲଏ ଏବଂ ଏମପି ପାଇଁ ଦାବିଦାର ରହିଛନ୍ତି, ପ୍ରାର୍ଥୀ ହେବାକୁ ଚାହୁଁଛନ୍ତି, ସେମାନେ ଆବେଦନ କରିପାରିବେ। ସେ ୱେବସାଇଟ୍ କଥା ଯଦି ଆମେ ଆପଣଙ୍କୁ କହିବୁ, www.pragaman.in, ଏହି ୱେବସାଇଟ୍ରେ ଆବେଦନ କରିପାରିବେ ଆଶାୟୀ। ବଡ଼ କଥା ହେଉଛି କଂଗ୍ରେସର ଯେଉଁ ଟିକେଟ ପାଇଁ ଆଉ ବର୍ତ୍ତମାନ ଲବି ଚଳିବ ନାହିଁ ସିଧାସଳଖ, କାରଣ ଅନଲାଇନ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜିଠୁ ଲଞ୍ଚ ହୋଇଛି ଅନଲାଇନ ଯେଉଁ ୱେବସାଇଟ୍। ଯେଉଁ ଅନଲାଇନ ୱେବସାଇଟ୍ରେ ଯେଉଁ ଆଶାୟୀ ରହିଛନ୍ତି, ସେମାନେ ଲଗ୍ଇନ୍ କରିକି ନିଜର ଆଶା, ଅର୍ଥାତ୍ ସେମାନେ ପ୍ରାର୍ଥୀ ହେବାକୁ ଚାହୁଁଛନ୍ତି ବୋଲି ଆବେଦନ କରିପାରିବେ। ଆଜିଠୁ ଆରମ୍ଭ ହୋଇଛି ଏହି ଅନଲାଇନ ପ୍ରକ୍ରିୟା। ଆବେଦନ 11 ତାରିଖ ଯାଏ ଚାଲିବ।
ये सिस्टम चलाएगा अपने से ट्रांसपेरेंट सिस्टम जो है, टेक्नोलॉजी बताएगा कि कौन सबसे अच्छा कैंडिडेट है और हम बैठ करके इंडिपेंडेंट, नो इन्फ्लुएंस, ना पीसीसी का ना इंचार्ज का, किसी का भी नहीं। वो डेटा है, डेटा जो बोलती है, डेटा जो भी डेटा बोलता है उसके आधार पर हम करेंगे कि please try to give maximum and if you know somebody, और आप लोग में से भी कोई लड़ना चाहता हो तो बता दीजिएगा, फिर आपको भी ऑनलाइन अप्लाई करना पड़ेगा, उसमें कोई इन्फ्लुएंस नहीं चलेगा।
କର୍ମୀ ଠାରୁ ନେତା, ବୁଥ ଠାରୁ ପିସିସି, ଏଆଇସିସିର କର୍ମକର୍ତ୍ତା, କେବଳ ସେତିକି ନୁହେଁ, କଂଗ୍ରେସ ଦଳରେ ଯୋଗ ଦେବା ପାଇଁ ଚାହୁଁଥିବା ଜନାଧାର ଓ ଯୋଗ୍ୟତା ଥିବା ସାଧାରଣ ଜନତା, ଆପଣମାନଙ୍କୁ ମଧ୍ୟ ନିମନ୍ତ୍ରଣ ଜଣାଇଛନ୍ତି ପରମ ଆଦରଣୀୟ ଡକ୍ଟର ଅଜୟ କୁମାର। ଦଳ ବାଛିବ ସ୍ୱଚ୍ଛ ଭାବରେ ପ୍ରାର୍ଥୀ, ସ୍ୱଚ୍ଛ ନେତା। ଅନଲାଇନରେ ଆବେଦନ କରିବାର ଅବଧି ଫେବୃଆରୀ 4ରୁ ଫେବୃଆରୀ 11 ପର୍ଯ୍ୟନ୍ତ।
ସୁମନ୍ତ ସୁନ୍ଦର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସୁମନ୍ତ, ଲବି ଚଳିବ ନାହିଁ ଏବଂ ସାଲିସ ଚଳିବ ନାହିଁ, ଏଇ ଯୋଉ ପ୍ରକ୍ରିୟା କଂଗ୍ରେସ ତରଫରୁ ଆରମ୍ଭ ହୋଇଛି, ଅର୍ଥାତ୍ ଅନଲାଇନରେ ଆବେଦନ କରିବେ ଆଶାୟୀ ପ୍ରାର୍ଥୀମାନେ ଏମଏଲଏ ଏବଂ ଏମପି ପାଇଁ, ଏସବୁ ଭିତରେ ଆଜି ଲଞ୍ଚ କରିଛି ୱେବସାଇଟ୍ କଂଗ୍ରେସ ତରଫରୁ, ଏନେଇ କଣ କୁହାଯାଉଛି?
କଂଗ୍ରେସ ଗୋଟେ ବଡ ପଦକ୍ଷେପ ନେଇଛି। ସବୁଠୁ ବଡ କଥା ହଉଛି କି ଯେତେବେଳେ କଂଗ୍ରେସର ଯେକୌଣସି ଆବେଦନକାରୀ ଆବେଦନ କରନ୍ତି ଯେ ତାର କୌଣସି ଅନଲାଇନ ପ୍ରୋସେସ ନଥିଲା, ଦେଶରେ ପ୍ରଥମ ଥର ପାଇଁ ଅଖିଳ ଭାରତୀୟ କଂଗ୍ରେସ କମିଟି ଓଡିଶାରୁ ଆରମ୍ଭ କରିଛି ଏହି ପ୍ରକ୍ରିୟା। ଅର୍ଥାତ୍ ଯେଉଁମାନେ ଟିକେଟ ଆଶାୟୀ ଅଛନ୍ତି, ଯେଉଁମାନେ ନିର୍ବାଚନ ଲଢିବା ପାଇଁ ଚାହୁଁଛନ୍ତି ଏବଂ ନିର୍ବାଚନ ପ୍ରତି ଯାହାର ରୁଚି ରହିଛି ଏବଂ ଯେଉଁମାନେ ଆଶାୟୀ ଅଛନ୍ତି, ତେଣୁ ସେମାନେ ୱେବସାଇଟକୁ ଯିବେ, www.pragan.in ରେ ସେମାନେ ଆପ୍ଲାଏ କରିବେ। ଅର୍ଥାତ୍ ଯେତେବେଳେ ସେମାନଙ୍କର ଆବେଦନ କରିବା ପରେ 4 ତାରିଖ, ଫେବୃଆରୀ 4ରୁ, ଅର୍ଥାତ୍ ଆଜିଠାରୁ 11 ତାରିଖ ଯାଏଁ ତାର ଅବଧି ରହିଛି। ତେଣୁ କେତେ ଲୋକ ଆବେଦନ କରୁଛନ୍ତି ତାକୁ ଅଖିଳ ଭାରତୀୟ କଂଗ୍ରେସ କମିଟି ପାଖକୁ ପିସିସି, ତାପରେ ପ୍ରଦେଶ ଇଲେକ୍ସନ କମିଟି, ତାପରେ ସ୍କ୍ରୁଟିନି କମିଟି, ସ୍କ୍ରୁଟିନି କମିଟି ପରେ ମଧ୍ୟ ଶେଷରେ ଏଆଇସିସି ମୋହର ମାରିବ। ଅର୍ଥାତ୍ ଇଏ ରହିଛି ମୋଟାମୋଟି ଭାବରେ ପ୍ରକ୍ରିୟା। ତେଣୁ କେଉଁମାନେ ଆବେଦନ କରିପାରିବେ, ସେଥିରେ ଅପସନ ରହିଛି ନିଜର ନାମ, ନିଜର ଠିକଣା, ନିଜର ବାପାଙ୍କ ନାମ, ନିଜର ଅକୁପେସନ, ଶିକ୍ଷାଗତ ଯୋଗ୍ୟତା କଣ ରହିଛି, କୋଉ ନିର୍ବାଚନ ମଣ୍ଡଳୀରୁ ଆପଣ ପ୍ରତିନିଧିତ୍ୱ କରିବାକୁ ଚାହୁଁଛନ୍ତି, ଭୋଟର ଆଇଡି କେଉଁଠାରେ ଅଛି, ଏସବୁ ପ୍ରାବଧାନ ରହିଛି ବା ନିୟମାବଳୀ ରହିଛି। ଏଇ ନିୟମାବଳୀ ଆଧାରରେ ଜଣେ ଯାଇକରି ଆବେଦନ କରିପାରିବ। ତେଣୁ ଯାହାଫଳରେ ମଧ୍ୟ ଡକୁମେଣ୍ଟକୁ ଆପଣ ଅନଲାଇନରେ ପୈଠ କରିବାକୁ ପଡିବ। ତେଣୁ ଯୋଉଠି ଛାତ୍ର, ଯୁବକ, ମହିଳା ଏବଂ ବିଶେଷ କରିକି ଡକ୍ଟର, ଇଞ୍ଜିନିୟର, ସମାଜସେବୀ, ଯୋଉମାନଙ୍କର ଇଚ୍ଛା ଅଛି ରାଜନୀତି ପ୍ରତି ଏବଂ ଯୋଉମାନଙ୍କର ଆଗ୍ରହ ରହିଛି, ତେଣୁ ସେମାନେ ଆବେଦନ କରିପାରିବେ। ଇଏ ହଉଛି ଗୋଟେ ବଡ ଐତିହାସିକ ପଦକ୍ଷେପ ବୋଲି କଂଗ୍ରେସ କହୁଛି। ଅର୍ଥାତ ପୂର୍ବରୁ ଆମେ ଦେଖିଛେ ଲବିରେ ଟିକେଟ ପାଉଥିଲେ ଏବଂ ବିଶେଷ କରିକି ଟିକେଟ ହେରଫେର ହଉଥିଲା, ଟିକେଟ ବିକ୍ରି ହଉଥିଲା ଏବଂ ପ୍ରତିଷ୍ଠା ପତିଆରା ଥିବା ଲୋକମାନେ ଟିକେଟ ପାଉଥିଲେ। ଯୋଉମାନେ ଆଗ୍ରହୀ ଯୁବକମାନେ, ଯୋଉମାନେ ଗାଁ ଗହଳିରେ କାମ କରିଥାନ୍ତି, ଗ୍ରାସ ରୁଟରେ କାମ କରିଥାନ୍ତି, ଛାତ୍ର, ଯୁବକ, ମହିଳାମାନେ ଯୋଉମାନେ ସୋସିଆଲ ୱାର୍କ କରିଥାନ୍ତି ଏବଂ ବିଶେଷ କରିକି ଡକ୍ଟର, ଇଞ୍ଜିନିୟର ଯୋଉମାନେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିଛନ୍ତି, ସେମାନଙ୍କୁ ଟିକେଟ ମିଳେନି। ଟିକେଟ ସେଇମାନଙ୍କୁ ମିଳେ ଯୋଉମାନଙ୍କର ପାରିବାରିକ ସମ୍ପର୍କୀୟ ଯୋଉ ଅଛନ୍ତି ଉପର ଲେବୁଲରେ, ତାଙ୍କର ରାଜନୀତିର ଦକ୍ଷତା ପ୍ରତିପାଦିତ ହେଇଛି, ତେଣୁ ସେମାନେ ହିଁ ଟିକେଟ ନେଉଥିଲେ। ଏବେ ସେ ଟିକେଟ ସେମାନେ ପାଇବେ ନାହିଁ।
ଟିକେଟ ସେଇମାନେ ପାଇବେ ଯେଉଁମାନେ ଗ୍ରାସ ରୁଟ୍ରେ ଅଛନ୍ତି।
ତ ଯେଉଁମାନେ ଗ୍ରାସରୁଟ୍ରେ ଅଛନ୍ତି ସେମାନେ ଟିକେଟ୍ ପାଇବେ। ଏଇ ଯେଉଁ ଅନଲାଇନ୍ ଆବେଦନ ଆଜିଠୁ ଆରମ୍ଭ ହେଲା, 11 ତାରିଖ ଯାଏ ଚାଲିବ, ଏନେଇ କର୍ମୀମାନଙ୍କର କ'ଣ କହିବା କଥା? କାରଣ ଆମେ କହିପାରିବା ପ୍ରଥମ ଥର ପାଇଁ ଅନଲାଇନରେ ଆବେଦନ କରୁଛନ୍ତି ଯେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି।
ଯଦି ଆମେ କହିପାରିବା, ସବୁଠୁ ବଡ କଥା ହଉଛି କି ଅଖିଳ ଭାରତୀୟ କଂଗ୍ରେସ କମିଟି ଅନ୍ୟ କୋଉ ଷ୍ଟେଟରୁ ନୁହଁ, ପ୍ରଥମେ ଓଡିଶାରୁ ଏଇଭଳି ଭାବରେ ଗୋଟେ ପ୍ରୋଜେକ୍ଟକୁ ଶୁଭାରମ୍ଭ କରିଛି। ତେଣୁ ଏଠୁ ସେମାନେ ଦେଖୁଛନ୍ତି ଯେ ପ୍ରକୃତରେ କେତେ ଯୁବକମାନଙ୍କର ଆଗ୍ରହ ରହିଛି ଏବଂ ଯେଉଁମାନେ ସୋସିଆଲ ସେକ୍ଟରରେ କାମ କରୁଛନ୍ତି, ଯେଉଁମାନେ ସାମାଜିକ କର୍ମୀ ଭାବରେ କାମ କରୁଛନ୍ତି, ଯେଉଁମାନେ ଗ୍ରାସ ରୁଟ୍ରେ ଅଛନ୍ତି, ତେଣୁ ସେମାନଙ୍କର କେତେ ଆଗ୍ରହ ରହିଛି ରାଜନୀତି ପ୍ରତି ଏବଂ କଂଗ୍ରେସ ପ୍ରତି ସେମାନଙ୍କର ଆଭିମୁଖ୍ୟ କଣ ରହିଛି, ଏଥିରୁ ଜଣାପଡିଯିବ। କିନ୍ତୁ ଏଠି ଗୋଟେ ବଡ କଥା ହଉଛି କି 4 ତାରିଖ 11 ତାରିଖ ଯୋଉ ଅବଧି ରହିଛି, ତେଣୁ ତାରି ଭିତରେ ଗୋଟେ ଆବେଦନକାରୀ, ଆଶାୟୀ ଆବେଦନକାରୀ ସେମାନେ ଆବେଦନ କରିବେ। ତେଣୁ ସବୁଠୁ ୟାରି ଭିତରେ ଗୋଟେ ରୋଚକ ଖବର ହଉଛି, ଯେତେବେଳେ ଓଡିଶାରେ ଏମପି କିଏ ଲଢିବ, ଏମଏଲଏ କିଏ ଲଢିବ, ତେଣୁ ଏଥିରେ କୌଣସି ବ୍ୟକ୍ତି ବିଶେଷ ହସ୍ତକ୍ଷେପ କରିପାରିବେ ନାହିଁ। କାରଣ ଏଠି ଆଉ ଦିଲ୍ଲୀ କିମ୍ବା ଏଠି ଲବି କରିବାକୁ ପଡିବ ନାହିଁ କିମ୍ବା କୌଣସି ବ୍ୟକ୍ତି ବିଶେଷ ଆପଣଙ୍କ ନାମକୁ ସୁପାରିଶ କରିବେ ନାହିଁ। ସିଧାସଳଖ ପ୍ରଭାରୀ କିମ୍ବା ପିସିସି ସଭାପତି କିମ୍ବା କୌଣସି ସହପ୍ରଭାରୀ ଏମାନଙ୍କ ନାଁରେ ଟିକେଟ ମିଳିବ ନାହିଁ। ଟିକେଟ ଯୋଉମାନେ କାମ କରିବେ ଗ୍ରାସ ରୁଟ୍ରେ, ଯେଉଁମାନଙ୍କର ଆଗ୍ରହ ଥିବ ଏବଂ ଯେଉଁମାନେ ସ୍ୱଚ୍ଛ, ତେଣୁ ସେଥିରେ ମଧ୍ୟ ସେଇ ଆଧାରରେ ସେମାନେ ଟିକେଟ ପାଇବେ।
ନିଶ୍ଚିତ ଭାବରେ ସେମାନେ ଯେଉଁମାନେ ଆଶାୟୀ ଥିବେ ସେମାନେ ଅନଲାଇନରେ ଆବେଦନ କରିପାରିବେ ଏବଂ ତାପରେ ସେମାନଙ୍କୁ ଟିକେଟ, ସେମାନଙ୍କ ଭିତରୁ କାହାକୁ ଟିକେଟ ଦିଆଯିବ ତାକୁ ନେଇ ମଧ୍ୟ ବିଚାର କରାଯିବ। ବର୍ତ୍ତମାନ ପାଇଁ ସୁମନ୍ତ, ଧନ୍ୟବାଦ ଆପଣଙ୍କୁ ଅପଡେଟ୍ ପାଇଁ।